ଦେଖନ୍ତୁ, ଛୋଟ ପିଲାଟି କେତେ ଜିନିଷ ସବୁ ଆଣିକି ଆସିଛି, କେତେ ଖୁସି ଦେଖନ୍ତୁ। ଏଇ ଖୁସି ପାଇଁ ଆମେ କାମ କରୁ। ଦେଖନ୍ତୁ, ବସ୍ ଆଣିଛି, ତା ପାଇଁ ଖେଳଣା ଆଣିଛି, ଆଉ ତା ପାଇଁ ଡ୍ରେସ୍ ସବୁ। ଦେଖନ୍ତୁ, ଡ୍ରେସ୍ ପୁଣି ପିନ୍ଧିଛି, ତା ଅବସ୍ଥା ଆପଣ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଏ ଦେଖନ୍ତୁ ଡ୍ରେସ୍, ଏମିତି ଅବସ୍ଥା ଆମର କେନ୍ଦୁଝର ଜିଲ୍ଲାର ଜୁଆଙ୍ଗ ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କର। ପୁଅ, ନୂଆ ଡ୍ରେସ୍ ଆଣିଲଟି? ଖୁସିଟି? ଖୁସି? ପାଠ ପଢ଼ୁଛ? କେଉଁଥିରେ ପାଠ ପଢ଼ୁଛ? ଦେଖି, ଆମେ ଜୁଆଙ୍ଗ ଗାଁରେ ଅଛୁ, ଶାଗତୋଳା ଗାଁରେ। ଭାଇ, ତମ ନାଁଟା କ'ଣ?
ରବୀନ୍ଦ୍ର।
ଆପଣ ଗାଁ ନା?
ଶାଗତୋଳା।
ପଞ୍ଚାୟତ?
ବାରାଗଡ଼।
ବାରାଗଡ଼। ଏଇ ଗାଁକୁ ଆଗରୁ କେମିତି ଆସିଥିଲା ନା ଆଜି ପ୍ରଥମ? କିଏ ନେଇକି ଆସିନାହାନ୍ତି ଆଜି ପର୍ଯ୍ୟନ୍ତ? କିଏ କମଳ ଫମଳ, ଡ୍ରେସ୍ ଫ୍ରେସ୍ କିଛି ନେଇନାହାନ୍ତି? ଆପଣ କ'ଣ କ'ଣ ଆଣିଛନ୍ତି?
ଏଇ ଡ୍ରେସ୍, କମଳ।
ହଁ, ଚପଲ ଆଣିଛନ୍ତି?
ଚପଲ।
ଜୋତା?
ଆଜ୍ଞା।
କ'ଣ କହିବେ ଆଜି? ଖୁସି ତ? ଆଉ ମୁଁ ଗୋଟେ କଥା ପଚାରିବି, ଆପଣଙ୍କ ଏ ଗାଁରେ ଦେହ ଖରାପ ହେଲେ କେମିତି ଯିବା ଆସିବା କରୁଛନ୍ତି?
ଆଜ୍ଞା, କ'ଣ କରିବା, ବହୁତ ଅସୁବିଧାରେ ନେଉଛୁ ଆଉ ମେଡ଼ିକାଲକୁ ଆଉ।
କେମିତି, କେଉଁଥିରେ ଯାଉଛନ୍ତି?
କୋଉଥିରେ ଆଉ ସେଇଠି ଖଟିଆରେ ଆଜ୍ଞା ବୋହିକି ନେଉଛୁ।
ଖଟିଆରେ ବୋହିକି ଯାଉଛନ୍ତି? ଆଉ ପୁଣି ବାଟରେ ତ ଦେହ ଖରାପ ହେଲେ ପୁଣି ଲୋକମାନେ ଡେଥ୍ କରି ଯାଉଥିବେ।
ବହୁତ ହଇରାଣ।
କେମିତି କି ହେଇଛନ୍ତି କି ବାଟରେ ଏମିତି ମରିଯାଉଛନ୍ତି କେମିତି ଗଲାବେଳେ?
ବହୁତ ହେଇଥିଲା ଗୋଟେ ଆଜ୍ଞା।
ଆଉ ଯଦି ଯେଉଁମାନଙ୍କର ପ୍ରେଗନେଣ୍ଟ ମା ମାନେ ରହୁଛନ୍ତି, ଛୋଟ ପିଲା ଅଛି, ସେମାନେ କେମିତି ଯାଉଛନ୍ତି ହସ୍ପିଟାଲ?
ଖଟିଆରେ ବୋହିକି ସାଇଜ ଫାଇଜ ଏମିତିକି।
ଖଟିଆ? ତାହେଲେ ଆପଣ ସରକାର ଗୋଟେ କହିଲେ ଆପଣଙ୍କ ଗାଁରେ ଖଟିଆ ଯୋଜନା ଆରମ୍ଭ କଲେ ଭଲ ହୁଅନ୍ତା।
ଆଜ୍ଞା।
ସରକାରଙ୍କର ତ ବହୁତ ଯୋଜନା ଅଛି। କ'ଣ ସରକାରକୁ ଅନୁରୋଧ କରିବେ?
ସରକାର ତ ବହୁତ ଯୋଜନା କରୁଛନ୍ତି ଆଜ୍ଞା, ଖଟିଆ ଯୋଜନା ଗୋଟେ କଲେ ତାହେଲେ ଆଜ୍ଞା।
ଆପଣଙ୍କ ଗାଁରେ?
ଆଜ୍ଞା।
ଆପଣ ଏମିତି କହୁଛନ୍ତି, ଆପଣ ସରକାରକୁ ଆପଣଙ୍କ ଗାଁରେ ଖଟିଆ ଯୋଜନା ଆରମ୍ଭ କରିବା ପାଇଁ?
ଆଉ କ'ଣ କରିବା ଆଜ୍ଞା, ସେମିତି କିଛି ଅସୁବିଧା ନାହିଁ, ଗାଡ଼ି ପାଇଁ ଆଉ ଗାଡ଼ିର ବ୍ୟବସ୍ଥା ନାହିଁ କିଛି। ଆଉ ଖଟିଆ ଯୋଜନା ଗୋଟେ ସଂସ୍ଥା ଗୋଟେ ଖୋଲିଲେ ଆଜ୍ଞା ଭଲ ହୁଅନ୍ତା।
କ'ଣ କହୁଥିଲେ? ଡାକିଲେ ଦୌଡ଼ିକିରି ଆସିନା।
ଦେଖନ୍ତୁ, ଆପଣଙ୍କ ପାଇଁ ପୁରୁଣା, କାହା ପାଇଁ ନୂଆ। ଆପଣ ବୁଣା ବସ୍ତ୍ର ଯେଉଁ ଫୋପାଡ଼ି ଦେଉଛନ୍ତି, ଭାବୁଥିବେ ଏହା କିଛି କାମରେ ଆସେନି, କିନ୍ତୁ ଏହା ଦେଖନ୍ତୁ କେତେ ଲୋକଙ୍କ ମୁହଁରେ ହସ ଫୁଟେଇ ପାରୁଛି। ଆପଣଙ୍କ ଘରେ ଏ ପୁରୁଣା ବସ୍ତ୍ର ହଜାର ହଜାର ଲୋକଙ୍କ ମୁହଁରେ ହସ ଫୁଟେଇ ପାରିବ। କ'ଣ ଜୁଆଙ୍ଗ କି ଜୁଆଙ୍ଗ? ତମ ଗାଁରେ ସବୁ ଅସୁବିଧା କ'ଣ ମା?
ଅସୁବିଧା ଅଛି ଆଜ୍ଞା, ଆଉ ରାସ୍ତା ନାହିଁ, କିଛି ନାହିଁ।
ଆଉ କେମିତି ହସ୍ପିଟାଲ କେମିତି ଯାଉଛନ୍ତି?
ଏମିତି ଝର ହେଲେ ଏମିତି ଚାଲି ଚାଲି ଯାଉଛୁ ଆଉ।
କେତେ କ'ଣ କେଉଁଥିରେ ଆପଣ ଲୋକମାନେ ଦେହ ଖରାପ ହେଲେ କେଉଁଥିରେ ବୁହା ହେଉଛନ୍ତି?
ହଁ, ବୋହିକି ନେଉଛନ୍ତି।
କେଉଁଥିରେ ନେଉଛନ୍ତି ବୋହିକି?
ଏଇ ଗାମଲାରେ ନେଉଛନ୍ତି ଆଉ ଭାର କରିକି।
ଭାର କରିକି ଆଜି ଭାର କରି ନେଉଛନ୍ତି। ସରକାରଙ୍କୁ କ'ଣ ଅନୁରୋଧ କରିବ ତମ ଗାଁକୁ କରିବା ପାଇଁ?
ସବୁ କହୁଛନ୍ତି ଆଜ୍ଞା, ହେଲେ କିଛି ତ କରୁନାହାନ୍ତି ଆଉ ରାସ୍ତା ସବୁ ଅସୁବିଧା।
ଆଉ ଭୋଟ ବେଳେ ଗାଁକୁ ଆସନ୍ତି ନା ଆସୁନାହାନ୍ତି?
ଆସୁନାହାନ୍ତି।
ଭୋଟ ବେଳେ ଆସୁନାହାନ୍ତି?
ଆସୁଛନ୍ତି ଯେ, ଏରା କରିମୁ କରିମୁ କହିକି ଆଉ ଯାଉଛନ୍ତି, ଆଉ ଭୋଟ ଇଏ ପାଇସାରିଲା ପରେ ଆସୁନାହାନ୍ତି।
ଭୋଟ ପାଇଲେ ଭୁଲି ଯାଉଛନ୍ତି। ଆମେ ଦେଖନ୍ତୁ ଅଛୁ କେନ୍ଦୁଝର ଜିଲ୍ଲାରେ, ଅବସ୍ଥା ଦେଖନ୍ତୁ ଲୋକମାନଙ୍କର କେତେ ଅସୁବିଧା, ତାର ତୁଳନା ହିଁ ନାହିଁ। ଏ ଗାଁ ଛାତିରେ ପଥର ପଡ଼ିଯିବ ଗାଁର ଦୃଶ୍ୟ ଦେଖିଲେ।
ଆଉ ନେବେ ବୋହିକିରି ଅଧ ବାଟରେ ମେଡ଼ିକାଲ ନାଇଁ ପହଞ୍ଚୁଥିଲେ ଆଜ୍ଞା, ମତ କିସ କରିମୁ ଆଉ।
ତ ଅଙ୍ଗନବାଡ଼ି ଏପର୍ଯ୍ୟନ୍ତ କିଛି ପାଉନ?
କିଛି ପାଉନାହିଁ ଆଜ୍ଞା।
ଅଙ୍ଗନବାଡ଼ି ଘର ତିଆରି ହେଉଛି, ସେଥିରେ ହେଲେ ଯାଇକି ପାଇବ।
ଚାଉଳ ଦଉଛୁ ଛୁଆମାନଙ୍କୁ ରୋଷେଇ କରି, ବୁଢ଼ା ରୋଗରେ ଯାଉ ମୂଲ ମଜୁରୀ କରତେ।
କେତେ ବାଟ?
ଏଟା ବହୁତ ଦୂର ଆଜ୍ଞା।
ବହୁତ ଦୂର।
ହଉ।
ଆଇଲା ବେଳକୁ ଅନ୍ଧାର ହଉଛି ଆଉ।
ହଉ, ଉଠୁଣୁ ଯେ ମଜା ମୂଲ କରତେ ଆଜ୍ଞା।
ଟଙ୍କିକିଆ ଚାଉଳ କେମିତି ଆଣୁଛ?
ଚାଉଳ ପଞ୍ଚାୟତ ଚାଉଳ ଆଜ୍ଞା, ଗାଡ଼ିରେ ଆଣୁଛୁ ବରାଗଡ଼।
ବରାଗଡ଼ ରହୁଛି, 4-5 ଦିନ ସରୁଛି।
ବରାଗଡ଼ରୁ ଚାଲି ଚାଲି ଆଉଛ?
ମା, ତମ ନାଁ କ'ଣ? କ'ଣ?
ହରିଜଙ୍ଗ।
ହରିଜୁଆଙ୍ଗ। ଆପଣଙ୍କ ଗାଁ ନା?
ଶାଗତୋଳା ପରା।
ଆପଣ ଏଇ କ'ଣ ବସିଛନ୍ତି ମା ଆପଣଙ୍କର?
ମା ପଣ ନିଜେ।
ବୟସ କେତେ ହବ?
ବୟସ 20 ବର୍ଷ, ଏଇ 100 ବର୍ଷ, 120 ହେଇଗଲା ଆଜ୍ଞା।
120 ବର୍ଷ?
120 ବର୍ଷ ଆଜ୍ଞା।
ଆପଣଙ୍କ ଗାଁର ସବୁ ଅସୁବିଧା କ'ଣ ଅଛି?
ଆଉ ଛୁଟି ଲୋକ ଆଜ୍ଞା କିଣି ଯାଉନାହିଁ।
ନାଇଁ, ଗାଁର ଅସୁବିଧା କ'ଣ? ରୋଡ଼ ଫୋଡ଼ କ'ଣ ସବୁ ଅସୁବିଧା ଆପଣଙ୍କ ଗାଁରେ?
ଏଇ ତ ଗାଁ ରୋଡ଼ ରାସ୍ତା ଟିକେ ଅସୁବିଧା ଅଛି ଆଜ୍ଞା ଆଉ।
ଆଉ ଖାଇବା, ଦେହ ଖରାପ ହେଲେ କେମିତି ଯାଉଛନ୍ତି?
ଆଜ୍ଞା, ଯାଉଛୁ ଚାଲିକି ଆଜ୍ଞା, ଆଉ ଚାଲିକି।
କେମିତି ଚାଲିକି ଯାଉଛନ୍ତି?
ଏଇଠି ଚାଲିକି ଗଲେ ଏଠି ତଳେ ଗାଡ଼ି।
ଆଉ ଦେହ ଅଧିକା ସିରିୟସ୍ ହେଲେ କେମିତି କ'ଣ କରୁଛନ୍ତି?
ସାଙ୍ଗେ କରିକି ନେଇଯାଉ ଆଜ୍ଞା।
ସାଙ୍ଗି କରିକି। ଆମ ପାଖରେ ଅଛନ୍ତି ଆମର ଭାଇ ଅଛନ୍ତି, ଆମ କେନ୍ଦୁଝରର ସମାଜସେବୀ ଭାଇ, ଆମକୁ ସହଯୋଗ କରୁଛନ୍ତି, ସଲିଳ ଭାଇ।
ଭାଇ, କ'ଣ କହିବେ ଗାଁ ବିଷୟରେ? ଆଉ କହିବେ ଗାଁ ବିଷୟରେ?
ଦେଖନ୍ତୁ ସାର୍, ଏ ଗାଁ ବିଷୟରେ ଆଉ ମୁଁ କ'ଣ କହିବି ଅଧିକ? ଆପଣମାନେ ତ ଆସିକି ସବୁ ଗାଁର ସିଚୁଏସନ୍ ଦେଖିଲେ। କିନ୍ତୁ ଯଦି ଏ ଗାଁରେ ଆକ୍ଚୁଆଲି ଲୋକ ସବୁ ବହୁତ ଭଲ, କିନ୍ତୁ ୟାଙ୍କୁ ସପୋର୍ଟ ଟିକେ ମିଳିପାରୁନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ। କ'ଣ ନା ଦେଖନ୍ତୁ, ଆପଣ ତ ଆସିଲେ, ରାସ୍ତାର ଅବସ୍ଥା କ'ଣ ଦେଖିଥିବେ ନିହାତି, ପୁରା ରାସ୍ତା ଡ୍ୟାମେଜ୍ ଅଛି। ଦ୍ୱିତୀୟରେ ଏଠି ସ୍କୁଲଟା ବି ନାହିଁ, ଆଉ ପାନୀୟ ଜଳର ବି ବ୍ୟବସ୍ଥା ଏତେଟା ନାହିଁ, ଶିକ୍ଷା ବ୍ୟବସ୍ଥା ବି ନାହିଁ। ମୁଖ୍ୟତଃ ରୋଡ଼ ତ ନାହିଁ, ଆଉ ଏଠି ଆଉ ଅଲଗା ଗୁଡ଼ା କ'ଣ?
ଆଉ ଦେହ ଖରାପ ହେଲେ କେମିତି ଗାଁ ଲୋକମାନେ ଯାଉଛନ୍ତି?
ଦେହ ଖରାପ ହେଲେ ଆଜ୍ଞା ସବୁ ଚାଲି ଚାଲି ଯାଆନ୍ତି। ଯଦି ବାଟରେ ଅତ୍ୟଧିକ କିଛି ହେଇଛନ୍ତି, ତାହେଲେ ଖଟିଆ ସାହାଯ୍ୟରେ ସେମାନେ ଯାଇକି ଯାଆନ୍ତି।
ଖଟିଆ ଭାରରେ ଯାଉଛନ୍ତି?
ଖଟିଆ ଭାରରେ।
ଆଉ ଲୋକମାନେ ମାନେ କହୁଛନ୍ତି ଏଠି ଗାଁର ଅଣ୍ଡା ଛତୁ ଆଜି ମିଳିନି, ଅଙ୍ଗନବାଡ଼ି ନାହିଁ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଅଙ୍ଗନବାଡ଼ି ଏଇ ଯେଉଁ ରାସ୍ତା କମ୍ୟୁନିକେସନର ସୁବିଧା ନଥିଲେ କେହି ବି ଆସିବା ପାଇଁ ରାଜି ହେବେ ନାହିଁ। ଚାକିରି ଏଠି ବହୁତ ଲୋକ ଛାଡ଼ିଲେଣି।
ଆପଣ ଦେଖିବେ, ଆପଣ ଏଇ ମାଟିରୁ, କେନ୍ଦୁଝର ମାଟିରୁ କୋଟି କୋଟି ଟଙ୍କା ସରକାର ଇନକମ୍ କରୁଛନ୍ତି, କାରଣ ଏଇ ମାଟି ହେଉଛି ସୁନା, ଓଡ଼ିଶାର ସବୁଠୁ ଧନୀ ଜିଲ୍ଲା। ଆଉ ଧନୀ ଜିଲ୍ଲାର ଲୋକମାନଙ୍କ ଅବସ୍ଥା ଏମିତି କ'ଣ ପାଇଁ? ଆପଣଙ୍କର ସବୁଠୁ ଧନୀ ଜିଲ୍ଲା ଓଡ଼ିଶାର କେନ୍ଦୁଝର, ଯାହାର ମାଟି କୋଟି
ଏଠି ତ ମୁଁ ମୁଖ୍ୟତଃ ଡାଇରେକ୍ଟ ମୁଁ କହିବି, ଆମର ସରକାର ପ୍ରଶାସନକୁ କହିବି। ମୁଁ କହିବି କାହିଁକି ନା ଯଦି ଗାଁ ରାଜ୍ୟର ଯେକୌଣସି ପ୍ରୋବ୍ଲେମ୍, ଘରର ଯେମିତି ଯାହାର ବି ପ୍ରୋବ୍ଲେମ୍ ହେଲା, ମୁଖ୍ୟ କିଏ ଦାୟୀ ରହିବ? ବାପା ରହିବେ ଦାୟୀ। ସେଇଭଳିଆ ଆମର ସରକାର ହିଁ ଦାୟୀ। ତାଙ୍କର ଅବହେଳା, ଅସଚେତନତା, ତାଙ୍କର ଗୋଟେ ଠିକ୍ ଗାଇଡ଼ଲାଇନ୍, ଗୋଟେ ପ୍ରୋସେସ୍ରେ ଯେମିତି କାମ ହୁଏ, ସେ କାମ ନ ହୋଇପାରିବାରୁ ଆଜି ଆମର ଅତ୍ୟଧିକ ମାନେ ଅତି ଧନୀ ରାଜ୍ୟ ଜିଲ୍ଲା କହୁଥିବା କେନ୍ଦୁଝର ମାଟି ଏଇଭଳିଆ ଅବହେଳିତ ଅତି।
ଆପଣ ଦେଖିବେ, ନୂଆ ସରକାର ଆସିଛନ୍ତି, ଆପଣଙ୍କର ଜଣେ କେନ୍ଦୁଝରର ମୁଖ୍ୟମନ୍ତ୍ରୀ, ତାଙ୍କୁ କ'ଣ ଅନୁରୋଧ କରିବେ? ଏଇ ଭିଡ଼ିଓ ମାଧ୍ୟମରେ କ'ଣ ଅନୁରୋଧ କରିବେ?
ଆମର ନୂଆ ସରକାର ମୁଖ୍ୟମନ୍ତ୍ରୀ ମାଝୀ, ସିଏ ତ ଆମର କେନ୍ଦୁଝର, ସିଏ ଆମର ଶାଗତୋଳା ଗ୍ରାମ ବିଷୟରେ ସେମାନେ ଅବଜ୍ଞ ନୁହେଁ, ଜାଣିଛନ୍ତି ନିହାତି।
ଆପଣ ସେ କେନ୍ଦୁଝର
ତେଣୁ ତାଙ୍କୁ ମୁଁ ଅନୁରୋଧ କରିବି ଯେ ଏ ଗାଁର ଟିକେ କେମିତି ରାସ୍ତାର ଡେଭଲପ୍ କରାନ୍ତୁ, ଆଉ ଦ୍ୱିତୀୟରେ ଅଙ୍ଗନବାଡ଼ି, ତା ସହିତ ସ୍କୁଲ। ଆଉ ସ୍କୁଲ ଅଛି କିନ୍ତୁ ଏଠି ଘର ନାହିଁ, ଯାହା ମୁଁ ଏଠି ଶୁଣିବା ପାଇଁ ପାଇଲି। ସାର୍ ଆସୁଛନ୍ତି ଏଠି ଗୋଟେ ପର୍ସନାଲ୍ ଘରେ ପଢ଼ାଉଛନ୍ତି ପାଠ, ବୁଝିଲେ ନା ନାହିଁ? ଏଇସବୁ ଉପରେ ଟିକେ ଯଦି ଧ୍ୟାନ ଦେବେ, ତାହେଲେ ଏଇ ଗାଁ ଲୋକ ଖୁସି ହେବା ସହିତ ଯିଏ ଜାଣିବ ବି ନାହିଁ ମୋହନ ସାର୍ ସେ ଗାଁର କିଛି ଉନ୍ନତି କରିଛନ୍ତି, ଅନ୍ୟମାନେ ବି ଖୁସି ହେବା ସହିତ ଭଗବାନ ବି ତାଙ୍କୁ କୃପା କରିବେ।
ହୁଁ ହୁଁ ତିନୋଟି ବାହାର କର ଜମାରୁ ଦେଇ ପାଖକୁ ଆସିଲେ ଦେଇଦେବ ତାଙ୍କୁ। ପାଖକୁ ଆସନ୍ତୁ, ପାଖକୁ ଆସନ୍ତୁ, ଦେଇଦେବ।
ସେ ମା ପରା। ଇଆଡ଼େ ସିଆଡ଼େ ଚାରିଆଡ଼େ ରହିଲେ କାହାକୁ ଦେବ? ଏଇଠି ଗୋଟେ ଜାଗା ଡକା ହଉଛି, ଆସୁନାହାନ୍ତି କାହିଁକି? ତମେ ପରା ନେଲ, ଏଇ ଘର ଲୋକ ତମେ ନା ନେଇଛ ପରା? ଆଉ ତମ ଘର ଲୋକ ନେଇଛ ନା?
ଆମେ ତଳୁ ଆସୁନି ନା ଆଜ୍ଞା।
ଆଉ ତମ ଘରଟା ଏଇଟା?
ନାଇଁ, ତଳୁ ଆସୁନୁ ଆମେ।
ଆଉ କିଏ, ଆଉ କିଏ?
ସେ ମାଉସୀ ଗୋଟେ ଦେବ। ସେ ମାଉସୀ ଗୋଟେ ଦେବ।
ମାଉସୀ ନେଇଛନ୍ତି।
ଏ ମାଉସୀ, ମାଉସୀ ଦିଅ।
ଆମକୁ ଗୋଟେ ଦିଅ, ତିନି ଜଣ।
ଗୋଟେ ପାଇନାହାନ୍ତି ଆଜ୍ଞା।
ମୁଇଁ
ସିଏ ନେଇକି ଗୋଟେ ପାଇନାହାନ୍ତି, ଗୋଟେ ପାଇନାହାନ୍ତି।
ଜଷ୍ଟ।
ନାଁ କ'ଣ?
ଆଜ୍ଞା, ସାଇବାଣୀ ଗାଁ ଆଜ୍ଞା।
ଆଉ ତମ ଗାଁ ନା?
ଗାଁ ନା ଶାଗତୋଳା ଆଜ୍ଞା।
ଆଉ ଗାଁର ସବୁ ଅସୁବିଧା କ'ଣ ଅଛି ମା?
ବହୁତ ଅସୁବିଧା ଆଜ୍ଞା, ପାଣି ନାହିଁ ଆଜ୍ଞା, ରୋଡ଼ ନାହିଁ।
ଆଉ
ଖରାଦିନ ଆଜ୍ଞା ଯାଉଛ ନାଇଁ କି 5 ମାଇଲ ବାଟ।
ଆଉ ଇଏ ଆପଣ ଭୋଟ ନେଲା ବେଳେ ସବୁ ଆପଣ ଆସି, ଆପଣ ଯେଉଁ ଆସୁଛନ୍ତି, ଆପଣ ତାଙ୍କୁ କହୁଛନ୍ତି, ଅସୁବିଧା କହୁଥିବେ, କିଛି ଶୁଣୁନାହାନ୍ତି?
କାଇଁ ଆଜ୍ଞା, କହୁଛନ୍ ପରା ଭୋଟ ନାହିଁ ଦେଲା ବେଳେ କହୁଛନ୍ ଆମର ରାସ୍ତା ନାହିଁ ଆଉ କୂଅ ଫୁଅ ନାହିଁ ଆଉ ନଳକୂଅ ଗୋଟେ ଦିଅ କହୁଛନ୍, ହଁ ହଁ ଦେବା ଦେବା କହୁଛନ୍ତି ଆଜ୍ଞା, କିଛି ବି ଦିଅନ୍ତି ନାହିଁ। କହିଲେ ଭୋଟ ଦଉଛୁ ଆଜ୍ଞା, ଗାଁ ଗାଁ ପଇସା ତାର ବାଣ୍ଟି ବାଣ୍ଟି ଦଉଛି, ଭୋଟ ଦେଲା ବେଳେ ଟଙ୍କା ଟିକେ 8 ଟଙ୍କା କି 100 ଟଙ୍କା ବି ଦଉନାହାନ୍ତି। ପୁରା କିଏ ଚଲୁଛି ଆଉ କିଏ ଶୁଣୁନାହାନ୍ତି।
ଶୁଣୁନାହାନ୍ତି? ଆଉ ଗାଁରେ ଅଙ୍ଗନବାଡ଼ି ଅଛି?
ଆଜ୍ଞା, ନାଇଁ ନାଇଁ।
ଆଉ ଅଣ୍ଡା ଛତୁଆ ମିଳୁଛି?
ଅଣ୍ଡା ଛତୁଆ ଦଉଛି, ହେଲେ ଆମେ ପୁରା ଗୋଟେ ଯାଇକି ଓହ୍ଲେଇକି ଆଣୁଛୁ ଆଉ।
ଆଉ ଚାଉଳ ମିଳୁଛି ଆପଣଙ୍କ? ଟକିଆ ଚାଉଳ ମିଳୁଛି?
ଚାଉଳ ଆଣୁଛୁ ଆମର।
କେତେ ବାଟ ଚାଲି ଚାଲି ଆସୁଛ ଚାଉଳ ନେଇକି?
ଚାଲି ଚାଲି ଆସିନା ଆଜ୍ଞା, ଖାଇବା ମିଶାରେ ତେନକା ବୋହିକିରି ଆଣିଛୁ ଆଜ୍ଞା ଟିକେ।
ଆଉ ଦେହ ଫେହ ଖରାପ ହେଲେ କେମିତି ଯାଉଛ ହସ୍ପିଟାଲ?
କେମିତି ଯିବ ଆଜ୍ଞା? ଏମିତିରେ ଦେହ ଖରାପ ହେଲେ ଆଜ୍ଞା ଗାଡ଼ି ନା ପାଡ଼ି ପଇସା ଲେଖା ଯିବ ମେଡ଼ିକାଲ ଆଜ୍ଞା। ଯୋଉଠି ଜୀବନ ଛାଡ଼ୁଛି ସେଠି ମରୁଛି ବାଟରେ।
ଲୋକ ମରିଯାଉଛନ୍ତି?
ଲୋକ ମରିଛନ୍ତି ନା, ନେଇ ନେଇକା ମେଡ଼ିକାଲକୁ।
ମରିଯାଉଛନ୍ତି?
ମରିଯାଉଛନ୍ତି।
ଆଉ ରୋଜଗାର ଆପଣଙ୍କର କ'ଣ ଏଇଠି ଗାଁରେ?
ଆଜ୍ଞା, ଏମିତି ତ ଆଜ୍ଞା ଗାଡ଼ି ଭଡ଼ା ଲେଖା ଯିବ ଆଜ୍ଞା।
ରୋଜଗାର କ'ଣ ହଉଛି କହୁଛନ୍ତି? ରୋଜଗାର ତ କିଛି ନାହିଁ।
କିଛି ନାହିଁ।
ରୋଜଗାର କିଛି ନାହିଁ?
କିଛି ନାହିଁ।
ଆଉ ପଇସା ପତ୍ର କିଛି ରୋଜଗାର ନାହିଁ?
କିଛି ରୋଜଗାର ନାହିଁ ଆଜ୍ଞା।
ଆଉ ଚଳୁଛ କେମିତି?
ଚଳୁଛି ଆଜ୍ଞା, ପଞ୍ଚାୟତ ଚାଉଳ ଆଣିକି ନେଇକି ନେଇ ମୋଟେ ମୋଟେ ରାନ୍ଧିକି ଖାଉଛି ଆଜ୍ଞା। ମୂଲ କଲେ ଆଜ୍ଞା ରାତି ବାର ହେଉଛି ପଳେଇଲା ବେଳକୁ।
ଆଡୁ ବିହାର
ଆଡୁ ବିହାର।
ତାହେଲେ
ତାକୁ ତୋଳିକି ତୋଳିକି ହଉ ପୁରା।
ଏଇଟା ବେସାର ଶାଗ।
ଆଁ?
ବେସାର ଶାଗ।
ଏରା ଖାଆନ୍ତି?
ଖାଆନ୍ତି ନାହିଁ ଆଉ।
ଏରା ତମର ନାଁ କ'ଣ ମା?
ସାବିତ୍ରୀ।
ଆଜ୍ଞା?
ସାବିତ୍ରୀ।
ସାବିତ୍ରୀ। ତମ ଗାଁ ନା?
ଶାଗତୋଳା। ଏଟା ତ
ଏ କେମିତି ଚଳୁଛ ମା? ଏ ଗାଁର ଅସୁବିଧା ସବୁ କ'ଣ?
ସେମିତି ନାହିଁ ଆଉ କେମିତି ଚଳିମୁ?
ଆଁ?
ଏମିତି ନାଇଁ ରହିଛୁ ଆଉ।
କେମିତି ରହିଛ? କେମିତି ଚଳୁଛ କେମିତି?
ମୂଲ କରିକି ନା କେମିତି?
ଆଉ ଗାଁର ସବୁ ଅସୁବିଧା କ'ଣ ଅଛି ଆପଣଙ୍କର?
ପାଣି ବି ସୁବିଧା ତ ପାଣି ନାହିଁ କି ଗାଧୋଇବାକୁ କିଛି ନାହିଁ, ଖାଇବାକୁ ପାଣି ସର୍ଟ ହେଇଛି ଆଉ।
ଆଉ ଦେହ ଖରାପ ହେଲେ କେମିତି ଯାଉଛନ୍ତି ହସ୍ପିଟାଲ?
ମରୁଛୁ ବାଟରେ କିରା କରମୁ?
ମରିଯାଉଛନ୍ତି ଏଠି?
ଆଉ।
ରୋଜଗାର କ'ଣ ଆପଣଙ୍କର ଅଛି ଏଠି? ଆପଣ ରୋଜଗାର କ'ଣ ମା?
କିଛି ନାହିଁ ଆଉ।
କିଛି ନାହିଁ। ଆଉ ଗାଁରେ ସ୍କୁଲ ଅଛି?
ନାଇଁ ନାଇଁ।
ଦେହ ଖରାପ ହେଲେ କେମିତି ଯାଉଛୁ? କୁଆଡ଼େ କୋଉଠି ଯାଉଛନ୍ତି ହସ୍ପିଟାଲ?
ମେଡ଼ିକାଲ ଯାଉଛୁ ଚାଲି ଚାଲି ଆଉ କେମିତି ଆମେ।
ଯେ ପାଠ ପଢ଼ୁଛୁ?
ସ୍କୁଲ ନାହିଁ ନା ଗୋଟେ।
ପାଠ ପଢ଼ୁନୁ? ତମ ଗାଁରେ ସ୍କୁଲ ନାହିଁ? ସ୍କୁଲ ନାହିଁ? ପାଠ ପଢ଼ୁନୁ? ତୋ ନାଁ କ'ଣ? ସୁମିତ୍ରା। ସୁମିତ୍ରା କ'ଣ? ସୁମିତ୍ରା କ'ଣ ତମର? ସୁମିତ୍ରା ଜୁଆଙ୍ଗ। ତମର ଜୁଆଙ୍ଗ। ଆଉ ତମେ ଯେଉଁ ଗଲେ ବାହାର ଗାଁକୁ ଗଲେ କେମିତି ଯାଉଛ? ଚାଲି ଚାଲି। ଜନ୍ତୁ ଜନ୍ତା ବାଘ ଫାଘ ବାହାରୁନାହାନ୍ତି? ଯେଉଁ ଭାଲୁ ଫାଲୁ ନାହାନ୍ତି ଜଙ୍ଗଲରେ? ହାତୀ ଫାତି ଡର ଲାଗୁନି?
ଶ୍ରୀକାନ୍ତ ଜୁଆଙ୍ଗ।
ଆଜ୍ଞା?
ଶ୍ରୀକାନ୍ତ ଜୁଆଙ୍ଗ।
ଶ୍ରୀକାନ୍ତ, ଯୋଉଠି କହୁନାହାନ୍ତି।
ଶ୍ରୀକାନ୍ତ ଜୁଆଙ୍ଗ ଆଜ୍ଞା।
ଆପଣଙ୍କ ଗାଁ ନା?
ଶାଗତୋଳା ଆଜ୍ଞା।
ଆପଣ କେଉଁ ଜନଜାତି ଆପଣଙ୍କର? ଆଦିବାସୀ?
ଜୁଆଙ୍ଗ ଆଜ୍ଞା।
ଜୁଆଙ୍ଗ। ଆପଣଙ୍କ ଗାଁରେ ସବୁ ଆପଣଙ୍କର ଗାଁରେ ୱାର୍ଡ଼ ମେମ୍ବର ଅଛନ୍ତି?
ଆଜ୍ଞା।
ଗାଁରେ ସବୁ ଅସୁବିଧା କ'ଣ ଅଛି?
ସାର୍, ଅସୁବିଧା ରାସ୍ତା ଅସୁବିଧା ଆଉ ଅସୁବିଧା ଆଜ୍ଞା, ଆଉ ମେଡ଼ିକାଲ ଯିବା ଅସୁବିଧା, ସ୍କୁଲ ଅସୁବିଧା ଆଜ୍ଞା, ଅଙ୍ଗନବାଡ଼ି ଘର।
ଆପଣ ୱାର୍ଡ଼ ମେମ୍ବର ଅଛି କିଛି?
ସାର୍, ଦିଆହେଉଛି, ଲେଖା ହେଇକି ଦିଆହେଉଛି ସାର୍, କ'ଣ କରିବା? ସେ କରୁନାହାନ୍ତି, କ'ଣ କରିବା?
କିଛି ହେଉନି?
ଶୁଣୁନାହାନ୍ତି, କ'ଣ କରିବା?
ଆଉ ଦେହ ଖରାପ ହେଲେ କେମିତି ଯାଉଛନ୍ତି?
ସାର୍, ଏମିତି ସାର୍ ଖଟରେ ବୋହିକି ନେଇ ଯାଉ ତେଲକୋଇ ଆଜ୍ଞା।
ତେଲକୋଇ କେତେ କିଲୋମିଟର ହେବ ଏଇଠୁ?
ସାର୍, ଏଇଠୁ ଆମେ ନେଇକି ଯାଉ ଗୁଡ଼ା ପର୍ଯ୍ୟନ୍ତ ସାର୍, ଖଟରେ ବୋହିକି ସେଠୁ ପୁଣି ଗାଡ଼ି।
10-15 କିଲୋମିଟର।
ଆଜ୍ଞା।
ଆଉ ଗାଁରେ ଆପଣଙ୍କ ଅଙ୍ଗନବାଡ଼ି ଅଛି?
ଅଙ୍ଗନବାଡ଼ି ଅଛି ସାର୍, କିନ୍ତୁ ଘର ହେଇନି ଆଜ୍ଞା।
ଆଉ ପଢ଼ା ହେଉଛି କେମିତି?
ଆଜ୍ଞା, ସେ ଯେମିତି ଆମର ଲୋକାଲ ଘରେ ଘର ପଢ଼ା ସବୁ ପଢ଼ାପଢ଼ି କରୁଛନ୍ତି ଆଜ୍ଞା ଛୁଆ।
ଆଉ ଆପଣଙ୍କର ଏ ଗାଁରେ ରୋଜଗାର କ'ଣ ଆପଣମାନଙ୍କର ସବୁ?
କିଛି ନାହିଁ ସାର୍।
ଆଉ ଚଳୁ କେମିତି?
ସାର୍, ଏମିତି ସାର୍, ସେ ତୈଳ ଚାଷ ଟିକେ କରିକି, ଚାଷ ଟିକେ କରିକି ସାର୍ ସେମିତି ଚଳୁଛନ୍ତି ଆଜ୍ଞା ଲୋକ, କ'ଣ କରିବେ?
ଅସୁବିଧା?
ଆଜ୍ଞା।
ଆଉ କ'ଣ ଆପଣ ସରକାର, ଆପଣ ତ କେନ୍ଦୁଝର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ କ'ଣ ନିବେଦନ କରିବେ?
ସାର୍, କ'ଣ ସେ ରାସ୍ତା ଫାସ୍ତା କରୁନାହାନ୍ତି ସାର୍, କ'ଣ ନିବେଦନ କରିବେ ଆଜ୍ଞା?
ଆପଣଙ୍କର ପଞ୍ଚାୟତ ସ୍ତରୀୟ ଆପଣ କମ୍ପ୍ଲେନ୍ କିଛି କରିନାହାନ୍ତି?
ଆଜ୍ଞା।
ପଞ୍ଚାୟତ ଆପଣ ତ ଅଛନ୍ତି ୱାର୍ଡ଼ ମେମ୍ବର କି ପଞ୍ଚାୟତର ସରପଞ୍ଚ କିଛି କହିନାହାନ୍ତି ଆମ ଗାଁ ଉନ୍ନତି ପାଇଁ?
ନାଇଁ ସାର୍।
କହିଲେ ଶୁଣୁନାହାନ୍ତି?
ଶୁଣୁଛନ୍ତି, କାହିଁକି ଶୁଣୁନାହାନ୍ତି ସାର୍? ଏତିକି ତ ନୋଟିସ୍ ଫୋଟିସ୍ ଲେଖିକି ଦିଆଯାଉଛି, କାହିଁକି ଶୁଣୁନାହାନ୍ତି ଆଜ୍ଞା।
ଦେଉଛନ୍ତି କିନ୍ତୁ ଶୁଣୁନାହାନ୍ତି କି? ଦେଖାଉଛି କେତେ ବାଟ ଚାଲି ଚାଲି ଆମ ପିଲା 7ରୁ 8 କିଲୋମିଟର ଚାଲି ଗାଁରେ ଲୋକମାନଙ୍କୁ, ଆଦିବାସୀ ଜୁଆଙ୍ଗ ସମ୍ପ୍ରଦାୟ ଲୋକମାନଙ୍କୁ ସହଯୋଗ କରୁଛନ୍ତି। ଆମେ କେନ୍ଦୁଝରରେ ଅଛୁ। ମୁଁ ଜୁମ୍ କରୁଛି, ଆପଣ ଦେଖିବେ ପିଲାମାନେ ଆମର କେତେ ଦୂରରେ ଅଛନ୍ତି। ଆମ ସଦସ୍ୟ ଭାଇମାନେ, ଆପଣ କଳ୍ପନା କରିପାରିବେ ନାହିଁ, ଏଇଭଳିଆ ଦୂରରେ ଯାଇକି ସବୁ ସେବା ଯୋଗାଉଛନ୍ତି। ହେଲ୍ପ ଇଣ୍ଡିଆ ମାନେ ଦେଖନ୍ତୁ କେତେ ଦୂରରେ ଅଛନ୍ତି ସେମାନେ। ଦେଖନ୍ତୁ ଚାଲି ଚାଲି ଆସୁଛନ୍ତି। ମୁଁ ଜୁମ୍ କରିଛି, ମୁଁ ଜୁମ୍ ଆଉଟ୍ କରିଛି, ଆପଣ ଜାଣିପାରିବେ କେତେ ଦୂରରେ ଆମ ପିଲାମାନେ ଅଛନ୍ତି। ଦେଖନ୍ତୁ କେତେ ଦୂରରେ ଅଛନ୍ତି, ଆମେ ଚାଲି ଚାଲି ଯାଉଛନ୍ତି, ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି। ଦେଖନ୍ତୁ କେତେ ଦୂରରେ ଅଛନ୍ତି। ବିଶ୍ୱାସ କରିପାରୁଛନ୍ତି ଆପଣଙ୍କର? ମାନେ ଏମିତି ଚାଲି ଚାଲି ଆମ ସଦସ୍ୟମାନେ ସହଯୋଗ ଯୋଗାଉଛନ୍ତି। ଏହା ମାନେ ଆପଣ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏହା ସତ୍ୟ। ହେଲ୍ପ ଇଣ୍ଡିଆ ସବୁବେଳେ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ଆମର ଏକତା ହିଁ ବଳ। ଆମ ସଦସ୍ୟମାନଙ୍କ ସହଯୋଗ ଲାଗି ଟିକେ ଟା ଟା କର। ଦେଖନ୍ତୁ ହାତ ହଲାଉଛନ୍ତି। ଡାକ ଡାକ, ଜୋରେ ଜୋରେ, ଆଉ ଜୋରେ, ଆଉ ଜୋରେ। ହଁ, ହାଲତ ଖରାପ। ଦେଖନ୍ତୁ ମୁଁ ଜୁମ୍ ଆଉଟ୍ କରୁଛି, ଦେଖିବେ କେତେ ଦୂରରେ ଅଛନ୍ତି। ମୁଁ ଜୁମ୍ କରିଥିଲି ଆପଣମାନଙ୍କୁ।
ଶାଗତୋଳା ଗାଁରୁ ବାରାଗଡ଼ ପର୍ଯ୍ୟନ୍ତ ଯାଉଛି ରାସ୍ତା। ରାସ୍ତା ତ ନୁହେଁ, ଏ ପାଦ ଚଲା ରାସ୍ତା।
ଘାଟି ପୁରା ଡେଞ୍ଜରିୟସ୍।
ଡେଞ୍ଜରିୟସ୍ ଷ୍ଟିପ୍ ରାସ୍ତା।
ଭାଇ, କାହାକୁ ଡୋରଟା ପଡୁନି କାହାର।
ଯଦି ତଳକୁ ଯାଏ ହଜାର ହଜାର ଫୁଟ। ଲଙ୍ଗ କର, ଲଙ୍ଗ କଲେ ହଇରାଣ ହେବ ନା ଆମର।
ବସିଲେ ଦେଖା ହଉଛି ନା। ଏଇଟା ଯାଇଥିଲା ସଂକୀର୍ଣ୍ଣ ରୋଡଟା ଏଇଟା ଆଉ ନା ନା ଭାଇ?
ନା, ହେଇନି ଆଉ।
ଏଇଟା ନା।
ଲେଫ୍ଟ।